ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏ ଭିଡ଼ିଓଟା ଆମେ ଦେଖିବା ଗ୍ରାମାଞ୍ଚଳର ଗୋଟିଏ ପ୍ରାକୃତିକ ଦୃଶ୍ୟ, ଯେଉଁଟା ଆମର ଜାମୁକୋଳି ଖିଆ। ସେଇଟା ଆମେ ଆଜି ଦେଖିବା। ଏ ବର୍ଷର ପ୍ରଥମ ଜାମୁକୋଳି। ବଡ଼ ଜାମୁକୋଳି ତ ଖିଆ ହେଇଛି, ତେଣୁ ଦେଶୀ ଜାମୁକୋଳି ଖିଆ ହେଇନି, ଯେଉଁଟା ଆମର ଛୋଟ ଜାମୁକୋଳି। ତେଣୁ ସେଇଟା ଚାଲନ୍ତୁ ଦେଖିବା। ମୋ ଝିଅ ସାଙ୍ଗରେ ଅଛି, ଆମେ ଦୁଇ ଜଣ ବର୍ତ୍ତମାନ କୋଳି ଖାଇବାକୁ ଯାଉଛୁ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ କେତେ ଜାମୁକୋଳି ପଡ଼ିଛି ଆଉ ଗଛରେ ମଧ୍ୟ କେତେ ଜାମୁକୋଳି ଅଛି। ଗଛରେ ଦେଖିପାରୁଥିବେ ସବୁ ଜାମୁକୋଳି କେତେ ଧରିଛି। ଆଉ ଏଠି ମଧ୍ୟ ଜାମୁକୋଳି ସବୁ ଛିନଛତ୍ର ହେଇ ସବୁ ପଡ଼ିଛି। ଆଉ ଦେଖିକି ଇଟା ନହେଲେ ତୋ ମୁଣ୍ଡରେ ପଡ଼ିଯିବ, ଦେଖିକି ପକା ହେଲା। ହଁ, ଦେଖିଲୁ, ତୁ ପଛାଡ଼ି ପକଉଛୁ, ଇଟା ପକେଇ ପାରୁନୁ, ମୁଣ୍ଡ ଫାଟିଯିବ ନହେଲେ ସେମିତି ହେଲେ। ଆଣେ, ମୁଁ ଧରେଇ ଦେଉଛି, ତୁ ଖାଉନୁ। ନେ, ଏଇଠି ଅଛି। ସାଙ୍ଗମାନେ, ତାର ହାତ ପାଉନି, ତେଣୁ ମୁଁ ତାକୁ ଟିକେ ପାଖରେ ଦେଇ ଦେଉଛି ଆଣିକି। ଏଇ ଦେଖ, ଏଠି କେତେ ଜାମୁକୋଳି ଅଛି ଦେଖ, ପୁରା ସାରା ଚିଲି। ବିଡ଼ିକି ଧରତା, ବିଡ଼ି ଧର, ବିଡ଼ି ଧର, ବିଡ଼ି ଧରତା। ହେଲା, ଧରିଛୁ ତ? ଜୋର ଧରତା। ରହ ଏଟା। ନେ, ଏଇଠି ଆସିଲା ଦେଖ, କଞ୍ଚା ପାଚିଲା ମିଶିକି ଆଇଲା। ହେଲା, ଧ ଏଇଟା ଖାଇଲୁ, କ'ଣ ଲାଗୁଛି? ମୋ ପାଟି ଗୋଟେ ଦେଲୁ ଏଇଟା। ଏଇଟା ମୁଁ ଖାଉଛି ନା। ଖଟା ମିଠା ଅଛି। ଗାଡ଼ି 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 ଗାଡ଼ି। ହୁଁ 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 ସାଙ୍ଗମାନେ, ବର୍ତ୍ତମାନ ଦେଶୀ ଦେଶୀ ଜାମୁକୋଳି ଯେଉଁଟା ଦେଖନ୍ତୁ କେତେ ପାଖରେ ଆଉ କେତେ ଜାମୁକୋଳି ସେ ଧରିଛି। ଗଛ ଯାକ ଜାମୁକୋଳି ହେଇଛି। ଏଇଟା ବଢ଼ିଆ ଜାମୁକୋଳି ହେଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଜାମୁକୋଳି ଡାଳ ଯାକ ଧରିଛି, ତେଣୁ ପାଖରେ ପୁରା ଗଛ ପାଖରେ। ଆଉ ସାଇକେଲ ଆମର ଥୁଆ ହେଇଛି। ତା ସହିତ ଦେଖନ୍ତୁ ନଈକୂଳିଆ ଅଞ୍ଚଳ, ପାଣି ମଧ୍ୟ ଏଠି ବହି ଚାଲିଛି କଳକଳ ନାଦରେ। ଆଉ ଇଏ ସେଇ ଗ୍ରାମାଞ୍ଚଳର ଦୃଶ୍ୟ, ଗାଁ ଏରିଆର ଦୃଶ୍ୟ। ଝିଅ, ତୁ ଜାମୁକୋଳି ଖାଇବୁ ନା ନାଇଁ? ମୁଁ ଖାଇଲି ଦେଖ। ହୁଁ ହୁଁ ମୁଁ ଗୋଟେ ଖାଇବି। ଏଇଟା ଗୋଟେ ଖାଉନି ଆଗେ। କ'ଣ ଲାଗୁଛି? ତେଣୁ ସାଙ୍ଗମାନେ, ଏଇଟା ପୁରା ମିଠା ନହେଲେ ବି ଟିକେ ଅଛି, ଆମର ଖଟା ମିଠା ଅଛି। କୋଳିଟା କିନ୍ତୁ ଦେଶୀ କୋଳିଟା, ଯାହା ଦେହ ପାଇଁ ବହୁତ ଭଲ। ପଳେଇବୁ ରଘୁ ସହିତ? ପଳେଇବୁ? ଯା, ଯାଉନୁ। ସେ ସାଇକେଲ ଆସି ତ ଯିବନି। ହଁ। ତେଣୁ ଦେଖିପାରୁଥିବେ ଏଠି ଯେତେଟା ଗଛ ଏଠି ଦେଖନ୍ତୁ, ଇଏ ସବୁ ଜାମୁକୋଳି। ଏଠି ଆଗରେ ବି ସବୁ ଜାମୁକୋଳି ଗଛ ଅଛି ଆଗରେ, ଆଉ ଭିତରେ ବି ଦେଖନ୍ତୁ, ଭିତର ଗଛ ଗୁଡ଼ାକ ବହୁତ ଜାମୁକୋଳି। ତେଣୁ ଦେଶୀ ଜାମୁକୋଳି ଏଠି ପ୍ରଚୁର। କାର ଆଉଛି, ଆଡ଼ିକି ଆସନା। କାର କାର କାର, ହଁ, ଆଡ଼ିକି କାର ଆସୁଛି।
ମୁଁ ତୋଳିକି ଆଣିଛି, ନିଅ, ହାତ ଦେଖା।
ଏଇଟା କଷିଟା ତ, ପାଚିଲାଟା ଦେ। ହେଲା।
ଖାଅ ଏଇଟା।
ଏଇଟା ମୋତେ ଦେଲୁ ସବୁ କଷି। ସାଙ୍ଗମାନେ ଦେଖନ୍ତୁ, ଏ ଡାଳଟା ଗୋଟେ ଅଛି, ପଡ଼ିବ। ଏ ଡାଳଟା ଦେଖନ୍ତୁ, ମାନେ ଏଥିରେ କେତେ ଜାମୁକୋଳି ଦେଖନ୍ତୁ, ପୁରା ନାଛି ହେଇଯା, କେଉଁଠି ବାକି ନାହିଁ। କିନ୍ତୁ ସେଇ ଯେଉଁ ଡାଳର ତଳଟା, ମାନେ ନଈର ପାଣି ଧୀରେ ଧୀରେ ବହୁଛି, ତେଣୁ ସେଠି ଆଉ କୋଳି ଖାଇବା ଅସମ୍ଭବ। ତେଣୁ ସେଠି କେହି ଯାଇନାହାନ୍ତି। ଗଛରେ ପୁରା ପ୍ରଚୁର ପରିମାଣରେ ଅଛି କୋଳି। ଆଉ ଆମେ ଡେଲି ଯେତେବେଳେ ମୁଁ ଝିଅକୁ ସ୍କୁଲକୁ ଛାଡ଼ିବାକୁ ଯାଏ।
ବାବା, ସାଙ୍ଗମାନେ ଦେଖନ୍ତୁ, ଏଇଟା ଡାଳ ଭାଙ୍ଗି।
ହଁ, ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଡାଳ ଭାଙ୍ଗି ଆଣିଲୁ କେଉଁଠୁ?
ସେଇ ଉପରୁ।
ହଁ, ଏଇଟା ପଡ଼ିଥିଲା ଆଉ ଭାଙ୍ଗିକି କୋଉଠି ଆଣିଲୁ? ତୁ ଚଢ଼ିପାରିବୁ ନା ଗଛ? ଏଁ, ଗଛ ଚଢ଼ିପାରିବୁ? ଏଇଠି ଦେଖ, ତତେ ଗୋଟେ ମିଠା କୋଳି ଦେଉଛି, ହେଲା ଏଇଟା।
ଦେଲ, ଖାଇବା ଟିକେ।
ଏଇଟା ଖାଇଲୁ, କ'ଣ ଲାଗୁଛି? ପୁଣି ଗୋଟେ ଗାଡ଼ି ଆସୁଛି ଦେଖ। ତେଣୁ ଏଇଭଳିଆ କଥା ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି ନ କଲେ ଭଲ ଲାଗେ ନାହିଁ। ତେଣୁ ଏଇଟା ଦେଖିପାରୁଥିବେ ସାଇକେଲ ମୋର। ଆଉ ଗାଡ଼ି ତ ଚଲିଆ ହେଉଛି, ହେଲେ ଗାଡ଼ି ଅଧିକ ସମୟ ଟିକେ ଚାଲୁଛି, ସାଇକେଲ କମ୍ ସମୟ ଚାଲୁଛି। ହେଲେ ବି ଟିକେ ଦେହଟା ସୁସ୍ଥ ରହିବା ଦରକାର। ଆଉ ପିଲାମାନେ ମଧ୍ୟ କହିଥିଲେ ଏଗୁଡ଼ା ସବୁ ଆଣିବା ପାଇଁ, ତେଣୁ ତାଙ୍କ ପାଇଁ ମଧ୍ୟ ସବୁ ଆଣିକି ପଲିଥିନରେ ଟଙ୍ଗାଇ ଥୁଆ ହେଇଛି। ସେ ଆମକୁ ପଇସା ଦେଇଥିଲେ ସେମାନେ, ତେଣୁ ତାଙ୍କୁ ସବୁ ତାଙ୍କ ଜିନିଷ ଦିଆହେବ। ଆଉ ତା ସହିତ ଇଏ ବି ଆମର ଗୁନି ତାର ସବୁ ବେଲୁନ ସବୁ ଆଣିଛି, 10ଟା ଖଣ୍ଡେ ବେଲୁନ ଆଣିଛି ଏମିତି, ଆଉ ଦୋକାନରୁ ଧରିକି ଆସିଛି। ଆଉ ଛୋଟ ପିଲା, ତେଣୁ ଟିକେ ତାର ଖୁସି ହେବ। ଆଉ ମିଠା କୋଳି, ହଁ, ମୁଁ ଦେଲୁ, ଦେଖିବା ଖାଇବା।
ଦେଖ।
ମିଠା ଲାଗୁଛି। ଆଉ ତେଣୁ ଏମିତିଆ କଥା ସାଙ୍ଗମାନେ। ଆଉ ଏରିଆ ଯେତେ ଏରିଆ ଦେଖିବେ, ସବୁଆଡ଼େ ପୁରା ଜାମୁ ଗଛ। ଏଇ ଯେଉଁ ଗଛଗୁଡ଼ା ଦେଖୁଛନ୍ତି ଆପଣ, ସବୁ ଗୁଡ଼ା ଜାମୁ ଗଛ। ଏଠି କେଉଁଠି ଆଉ ବାକି ନାହିଁ।
ଆଉ ଗୋଟେ ଖାଇକି ଦେଖୁନ।
ଆଉ ଇଏ ସେଇ କେଉଁଝର ଜିଲ୍ଲାର
ଏ ଗୋଟେ ଖାଇକି ଏତେ ମିଠା ଜାମୁ ଦେଖୁନ, ଖାଇକି ଦେଖୁନ।
ଗୋଟିଏ ଏରିଆ, ଆଉ ଯେଉଁଟା ଆମ ଝୁମ୍ପୁରା ବ୍ଲକରେ ଅବସ୍ଥିତ। ଏଇଟା ଝୁମ୍ପୁରାର ବାଟ ଆମର ଅସଳାକୁ ଯିବାକୁ, ଚେଲି ଅସଳାକୁ ଯିବାକୁ ବାଟଟା। ଆଉ ଏଇସବୁ ସ୍ଥାନ। ହଁ, ସେଇଟା ପକେଇଦେ, ଯେଉଁଟା ତଳେ ପଡ଼ିଛି ସେଇଟା ଖାନା, ଏଇଟା ସାପ ଫାପ ଶୁଙ୍ଘିଥିବେ। ଆମର ଗଛରେ ବା କେତେ ଅଛି, ସେ ଆଗରେ ଯେଉଁ ଯିବାନି କି ନାହିଁ, ସେଇଠି କେତେ ହେଇଥିବ। ତେଣୁ ଏଇଭଳିଆ କଥା ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ଯିବାକୁ ପ୍ରସ୍ତୁତ ହେଲୁଣୁ, କାହିଁକିନା ସନ୍ଧ୍ୟା ସମୟ ହେଲାଣି। ଆଉ ଗଲେ ଆଉ ପିଲାମାନଙ୍କର ପ୍ରେୟାର ମଧ୍ୟ ହେବ, କାହିଁକିନା ଯେହେତୁ ଆମର ଗୋଟିଏ ଆବାସିକ ବିଦ୍ୟାଳୟରେ ରହୁଛୁ, ତେଣୁ ଏଠି ସନ୍ଧ୍ୟାବେଳେ ଟିକେ ପ୍ରେୟାର ହୁଏ ପିଲାମାନଙ୍କର, ତେଣୁ ସେଇଟା ଟିକେ ଆଟେଣ୍ଡ କରିବାକୁ ପଡ଼େ। ଆଉ ଏଇଭଳିଆ କଥା। ତେଣୁ ଦେଖନ୍ତୁ ସେଇ ଦୃଶ୍ୟ। ତେଣୁ ସାଙ୍ଗମାନେ, ଭିଡ଼ିଓ ସାରିବା ସମୟ ହୋଇଗଲାଣି, ତେଣୁ ରଖିବା। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଉ ଆପଣମାନଙ୍କର ଅଞ୍ଚଳରେ କ'ଣ କ'ଣ ସବୁ ଯାନିଯାତ୍ରା ଏବଂ ବିଭିନ୍ନ ପ୍ରକାର ଫଳମୂଳ ସବୁ କ'ଣ ସବୁ ହେଉଛି, ସେ ବିଷୟରେ ମଧ୍ୟ କମେଣ୍ଟ କରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜଣେଇବେ। ବେଲୁନ ଫୁଙ୍ଗ, ଜୋର ଫୁଙ୍ଗ ଦେଖି ଆଣିଲି ଧରି ଭାରି ଭିଡ଼ରେ। ଦାନ୍ତରେ କାମୁଡ଼ନା, ଦାନ୍ତରେ କାମୁଡ଼ିଲେ କଣା ହେଇଯିବ। ଓଠରେ ରଖିକି ଫୁଙ୍କିବୁ। ଫୁଙ୍ଗ ଦେଖିବା, ଫୁଙ୍ଗ। ବେଲୁନଟା ଫୁଙ୍କି ପାରୁନି, ଖାଲି ଧରିକି ପଳେଇ ଯାଉଛି, ମୋତେ ଦିଅ ଦିଅ ବେଲୁନ। ସାଙ୍ଗମାନେ, ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତେଣୁ ଭାବୁଛି ଆପଣମାନେ ଭଲରେ ଅଛନ୍ତି ଆଉ ଭଲରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ରଖୁଛି, ଜୟ ଜଗନ୍ନାଥ।